କୁହ ଗୋବିନ୍ଦା, ତମେ ତାଲା କ'ଣ ପାଇଁ ପକେଇଥିଲ?
ମୋତେ ତ ଜଣା ବି ପଡ଼ିଲାନି ଯେ ନୈନା ମୋ ପଛେ ପଛେ ଆସୁଥିଲେ, ନହେଲେ ମୁଁ କେବେ ବି ତାଙ୍କ ସାମ୍ନାରେ ତାଲା ଖୋଲିନଥାନ୍ତି। ହେଲେ ଏବେ ତାଙ୍କୁ କ'ଣ କହିବି, କ'ଣ କହିକି ବୁଝେଇବି? ହଁ ନୈନା, ମୁଁ ରୁମ୍ରେ ତାଲା ପକେଇ ନଥିଲି ମ। ଆକ୍ଚୁଆଲି ତାଲାର ଚାବିଟା ହଜି ଯାଇଥିଲା, ସେଇଥିପାଇଁ ମୁଁ ଆଉ ଗୋଟେ ଡୁପ୍ଲିକେଟ୍ ଚାବି ବନେଇବା ପାଇଁ ଯାଇଥିଲି। ଆଣିଲି ବୋଲି ଚେକ୍ କରୁଥିଲି କି ଚାବିଟା କାମ କରୁଛି ନା ନାହିଁ।
ଦେଖ ଗୋବିନ୍ଦା, ତମେ ମତେ ମିଛ କାହାଣୀ ନ ଶୁଣେଇକି ସତ ସତ କୁହ କ'ଣ ହେଇଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଯାହା ଲାଗୁଛି ଏବେ ନୈନାଙ୍କୁ ସବୁ ସତ କଥା କହିବାକୁ ହବ। ସେ କଥା କ'ଣ କି ନୈନା, ଆନିଙ୍କର ଦେହଟା ଟିକେ ଖରାପ ଅଛି ତ, ସେଇଥିପାଇଁ ମୁଁ ରୁମ୍ଟା ଲକ୍ କରିଦେଇଥିଲି, ସୋ that ସେ ଭିତରେ ରେଷ୍ଟ କରନ୍ତୁ ଆଉ କେହି ତାଙ୍କୁ ଆସିକି ଡିଷ୍ଟର୍ବ ନ କରନ୍ତୁ।
କ'ଣ ହେଲା? ଆନିର ଦେହ ଖରାପ ଅଛି? ତମେ ତ ମତେ ଏ ବିଷୟରେ କିଛି ବି କହିନ।
ଆକ୍ଚୁଆଲି
ପ୍ଲିଜ୍ ଗୋବିନ୍ଦା, ମୋ ଡିଜିଜ୍ ବିଷୟରେ ଘର ଲୋକଙ୍କୁ କିଛି ବି କହିବନି।
ନାଇଁ ନାଇଁ, ଆନି ମୋତେ ବାରମ୍ବାର ମନା କରୁଛନ୍ତି, ମୁଁ ଏ କଥା ଘର ଲୋକଙ୍କୁ କହିପାରିବିନି।
କୁହ ଗୋବିନ୍ଦା, ଆନିର କ'ଣ ହେଇଛି?
ନା ନା, ଆନିଙ୍କର ନା ଫୁଡ୍ ପଏଜନିଂ ହେଇଯାଇଛି, ବଟ୍ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଡକ୍ଟରଙ୍କୁ ଦେଖେଇ ଦେଇଥିଲି, ଡକ୍ଟର ଆନିଙ୍କୁ ମେଡ଼ିସିନ ବି ଲେଖିଦେଇଛନ୍ତି, ସେ ମେଡ଼ିସିନ ଖାଇକି ରେଷ୍ଟ ନେଉଛନ୍ତି, 2 ଦିନ ଭିତରେ ଭଲ ହେଇଯିବେ। ନା, ଆନିଙ୍କ ଦେହ ଖରାପ ହେବା ବିଷୟରେ ଘର ଲୋକ କାହାକୁ କହିବନି। ଦେଖ, ମେଡ଼ିସିନ ତ ନେଇ ଆସିଛି, ଆନି ଖାଇଲା ପରେ 2 ଦିନ ଭିତରେ ଭଲ ବି ହେଇଯିବେ। ମୁଁ ଚାହୁଁନି ଆନିଙ୍କ ଦେହ ଖରାପ ଅଛି ବୋଲି ସେ ବିଷୟରେ ଘର ଲୋକମାନେ ଅଯଥାରେ ଟେନସନ୍ ନିଅନ୍ତୁ। I Hope ତମେ ବୁଝିପାରୁଥିବ।
ହଁ, ପୁଣି କିଏ?
ହ୍ୟାଲୋ।
ହଁ, ହ୍ୟାଲୋ।
ନିଶା ମ୍ୟାଡ଼ାମ, ମୁଁ ବିକାଶ କହୁଛି। ଆଉ ଆପଣଙ୍କୁ ଗୋଟେ ଜରୁରୀ କଥା କହିବି ବୋଲି ଫୋନଟା କରିଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁଣି ଶୋଇପଡ଼ିଲେ ନା କ'ଣ? ପୁଣି କେମିତି ଉଠେଇବି? ହଁ, କଲ୍ କଲେ ପୁଣି ବାଜିବ, ଉଠିବେ।
ହଁ, ହ୍ୟାଲୋ।
ବୁଝିଲେ ନିଶା ମ୍ୟାଡ଼ାମ, ଗଜେନ୍ଦ୍ର ବାବୁ ଆପଣଙ୍କ ଭାଗର ଜମି ଆପଣଙ୍କ ଚାକରାଣୀ ମିନତୀ ନାଁରେ କରିଦେଇଛନ୍ତି।
କ'ଣ ହେଲା? ସେ ଗଜିର ଏତେ ସାହସ, ସେ ଆମ ଭାଗ ସମ୍ପତ୍ତି ମିନତୀ ନାଁରେ କରିଦେଲା। ଛାଡ଼ିବିନି ମୁଁ ତାକୁ, ଜୀବନରେ ମାରିଦେବି।
ରୁହନ୍ତୁ ରୁହନ୍ତୁ, ସେମିତି କିଛି କରିବା ଦରକାର ନାହିଁ।
ଆରେ ମାରିବିନି ତ ଆଉ କ'ଣ କରିବି?
ଗଜେନ୍ଦ୍ର ବାବୁ ଏମିତି କିଛି କରିନାହାନ୍ତି। ଆପଣ ଉଠୁ ନଥିଲେ ତ ମୁଁ ବାଧ୍ୟ ହେଇକି ଏମିତି ମିଛ କହିଲି।
ତମର ତ ବହୁତ ସାହସ ହେଇଗଲାଣି। ଏକରେ ତ ମତେ ଏତେ ରାତିରେ କଲ୍ କରୁଛ, ଆଉ ଏଥିରେ ମିଛ ବି କହୁଛ। ହେଲେ କାହିଁକି ତମର ଏତେ ରାତିରେ ମତେ ଡିଷ୍ଟର୍ବ କରିବାର କାରଣ କ'ଣ?
ବୁଝିଲେ ନିଶା ମ୍ୟାଡ଼ାମ, କଥାଟା ଏତେ ଜରୁରୀ ଥିଲା ଯେ ମୋତେ ରାତି ଅଧରେ ବାଧ୍ୟ ହୋଇ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିଲା। ତା ଛଡ଼ା ଆପଣ ନିଦରେ ଶୋଇଥିବେ, ଆପଣଙ୍କ ନିଦ ଭାଙ୍ଗିବା ପାଇଁ ମୁଁ ବାଧ୍ୟ ହେଇକି ମିଛ କହିଲି।
ଶୁଣ, ଏମିତି କ'ଣ ଜରୁରୀ କାମ ଥିଲା ଯେ ଏତେ ରାତିରେ ମୋ ନିଦ ପୁରା ଖରାପ କରିଦେଲ ତମେ?
ଶୁଣନ୍ତୁ, କଥାଟା ଏତେ ଜରୁରୀ ଅଛି ଯେ ନିଦ ଭାଙ୍ଗିବନି, ପୁରା ଉଡ଼ିଯିବ।
ଶୁଣ, ଯାହା ବି ହେଇଛି ନା ମତେ ସିଧା ସିଧା କୁହ।
ନିଶା ମ୍ୟାଡ଼ାମ, ଦେବକୀ ଭାଉଜଙ୍କର ମର୍ଡର ହେଇଯାଇଛି।